ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ ଆଜି ଆମେ କେଉଁ ଜାଗାରେ ଆସିକି ପହଞ୍ଚୁଛୁ। ବାଟରେ ବର୍ତ୍ତମାନ ଚାଲିଛୁ, ପହଞ୍ଚି ନାହୁଁ। ତ ବାବୁ ଡ୍ରାଇଭିଂ କରୁଛନ୍ତି। ଆଉ ବହୁତ ଦିନ ପରେ ଆଜି ଗୋଟେ ସୁନ୍ଦର ଅଛି ବ୍ଲଗ୍ ଅଛି, ଆପଣମାନେ ଦେଖିବେ। ତ ବାବୁ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି କହିବେ। ଆଉ ବାବୁଙ୍କର ସ୍ପେଶାଲ ଭିଡ଼ିଓ ଆଜି ବି ଅଛି ତା ଭିତରେ, ଆଉ ପୁରୁଣା ଭିଡ଼ିଓ ବି ଅଛି, ମୁଁ ରଖିଛି, ପକେଇ ନଥିଲି, ତ ସେଇଟା ରଖିଛି, ବାବୁ ଦେଖିବେ। ବାବୁଙ୍କୁ ଖାଲି ଗାଡ଼ି ଚଲା ନୁହଁ, ବାବୁଙ୍କୁ ବି ରୋଷେଇବାସ କରା ଆସେ ନାଇଁ? ସତ୍ୟ ତ? ସତ ନା ନାଇଁ? ହଁ ନା ନାଇଁ କହୁନା? ହଁ।
ଯାହା ହେଲେ ରୋଷେଇ କରିଦେବା, କ'ଣ ଅଛି ଆଉ?
ହଁ, ତ ଯାହା ହେଲେ ରୋଷେଇ, କିନ୍ତୁ ଗୋଟେ କ'ଣଟା କରିବ ତ ରୋଷେଇ। ତମକୁ ଆକ୍ଚୁଆଲି କୋଉ ରୋଷେଇଟା ଭଲ ହୁଏ?
ଆମେ ତ କରିକି ଯାହା ଚାହିଁବ ସେଇଟା କରିଦେଇ ପାରିବ।
ହଁ, ତ ଆପଣମାନେ, ମୁଁ କହିବିନି, ଭିଡ଼ିଓ ମାଧ୍ୟମରେ ଅଛି, ଆପଣମାନେ ଦେଖିଲେ ହିଁ ଜାଣିବେ, କାହିଁକିନା ମୁଁ କହିଦେଲେ ଆପଣମାନେ ଆଉ ଦେଖିବେନି, ସ୍କିପ୍ କରିକି ପଳେଇଯିବେ। ତ ବାବୁ କ'ଣ ସ୍ପେଶାଲ ଆଇଟମ୍ ବନେଇଛନ୍ତି? ଗୁଗୁଲୁ ଖାଇବାକୁ ମନ କରିଥିଲା। ତ ବାବୁ ଖରାସାପୁର କ୍ୟାମ୍ପରେ ଯାଇଥିଲେ, ଗୁଗୁଲ ପାଖକୁ ଯିବା ଆସିବା ଆମେ ସେଠି କରୁଥିଲୁ। ଦୁଇଟା କ୍ୟାମ୍ପ ମୁଁ ଅପଡେଟ୍ ଆଜି ଦେଇନାହିଁ। ତ ଖରାସାପୁର ପରେ ଆମେ ପଳେଇ ଆସିଲୁ ପଞ୍ଚୁପାଣ୍ଡବ। ପଞ୍ଚୁପାଣ୍ଡବରୁ ଆଜି ଆମେ ଯାଉଛୁ କୋଉଠି କହୁନ?
ଯାଉଛୁ ଚାନ୍ଦବାଲି।
ଚାନ୍ଦବାଲି।
ଦୁର୍ଗା ପଡ଼ିଆ।
ଦୁର୍ଗା ପଡ଼ିଆ, ପବିତ୍ର କାଳୀ ପୂଜା ଉପଲକ୍ଷେ।
ଉପଲକ୍ଷେ ଚାନ୍ଦବାଲିର ବହୁତ ବଡ଼ ଫଙ୍କସନ୍, କାଳୀ ପୂଜା ଫଙ୍କସନ୍।
କୋଉ କୋଉ ପାର୍ଟି ପଡୁଥିଲା?
ସୂର୍ଯ୍ୟ ମନ୍ଦିର, ଗୌରୀ, ସ୍ୱର୍ଣ୍ଣ ମହଲ, କୋଣାର୍କ, ଦୁର୍ଗା ମନ୍ଦିର, ଅଶୋକ ସମ୍ରାଟ।
ବାପରେ, ଆମ ସାଙ୍ଗରେ କିଏ କମ୍ପିଟିସନ?
ଆମ ସହିତ ଆଜି ଅଛି ଅଶୋକ ସମ୍ରାଟର କମ୍ପିଟିସନ୍।
ଗୋଟେ ପାର୍ଟି ଅଛି, ଅଶୋକ ସମ୍ରାଟ ସ୍ୱର୍ଣ୍ଣମହଲ ହବ ଲଢ଼େଇ, ନାଇଁ କି? ତ ଆପଣ ଭଲ ଭାବେ ଜାଣିଛନ୍ତି ଚାନ୍ଦବାଲି। ଆପଣମାନେ ଯଦି ଜଲ୍ଦି ଜଲ୍ଦି ଦେଖା କରିବାର ମନ ଅଛି ଆଉ ନାଟକ ଦେଖିବାର ଇଚ୍ଛା ଅଛି, ରେକର୍ଡ ଡ୍ୟାନ୍ସ ମେଲୋଡ଼ି ଦେଖିବାର ଇଚ୍ଛା ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନଙ୍କୁ ମ୍ୟାନେଜର ବାବୁ ଯେ, ସ୍ୱର୍ଣ୍ଣମହଲର ମ୍ୟାନେଜର ଯେ, ସିଏ ଅପଡେଟ୍ ଦେଇଛନ୍ତି ଆଜି ୟୁଟ୍ୟୁବ ମାଧ୍ୟମରେ। ଆପଣ ଯଦି ଦେଖା କରିବାକୁ ତାଙ୍କୁ ଇଚ୍ଛା ଅଛି, ତାହେଲେ ଆପଣମାନେ ଆସନ୍ତୁ। ନ ଦେଖିବାର ମନ ନାହିଁ, ତାହେଲେ ଆସନ୍ତୁ। ତ ବ୍ଲଗ୍ ବହୁତ ବଢ଼ିଆ ବ୍ଲଗ୍ ଅଛି ଆଉ ମୁଁ ସୁନ୍ଦର, ତା ଭିତରେ ଆହୁରି କିଛି ସ୍ପେଶାଲ ଭିଡ଼ିଓ ବି ଅଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ତାଙ୍କୁ ଗାଡ଼ି ଚଲେଇବାକୁ ଦିଅନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ବଜାରରେ ପହଞ୍ଚି ଗଲୁଣି। ବେଲ ତଳ ଲେଖା ହେଇଛି। ଆପଣମାନେ ଏଠି ବର୍ତ୍ତମାନ କ୍ରସ୍ କରୁଛୁ ଆମେ। ହଁ, ତ ମୁଁ ରହିଯାଇଛି ବାକି ଏପଟ ସାଇଡ଼୍ରେ, ମୁଁ ଆପଣମାନଙ୍କୁ ତ ନିଶ୍ଚୟ କହିବି। ତେଣୁ ଫଟାଫଟ ଦେଖନ୍ତୁ ବ୍ଲଗ୍ ମାଧ୍ୟମରେ କ'ଣ କ'ଣ ଅଛି, ବଢ଼ିଆ ଜିନିଷ ଅଛି। ଆଉ ବାବୁ ବି ଖାଲି ଗାଡ଼ି ଚଲା ଜାଣିନାହାନ୍ତି, ଖାଲି ସବୁ ପ୍ରକାର ଆଇଟମ୍ ତାଙ୍କୁ ଜଣା। ଆଉ ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଅଛି। ମୁଁ ଆଉ ବହୁତ ଦିନ ତଳେ ଭିଡ଼ିଓ ପକେଇ ନଥିଲି, ତ ଆଜି ପକଉଛି ଭିଡ଼ିଓ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ବାକି ତାପରେ ମୁଁ ଆସିବି ପଛରେ। ଓକେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା। ତା ବିରି ଆଉ ଚାଉଳ ବଟା ହେଇକି ରହିଛି। ଗୁଗୁଲ ମନ କରୁଛି ଆଜି ଇଟିଲି ଖାଇବ, ତ ଇଟିଲି ତିଆରି କରିବା। ତ ଏଇସବୁ କୁଆଡ଼େ ଗଲେ ଏମାନେ ସବୁ, କ'ଣ କରୁଛନ୍ତି ଦେଖିବା ଚାଲ। ଓ, ଏ ପ୍ରାର୍ଥନା ଚାଲିଛନ୍ତି, ମା ଯିଏ ତାଙ୍କର ପ୍ରାର୍ଥନା କରୁଛନ୍ତି ଠାକୁରଙ୍କର। ଆଖି ବୁଜି ପ୍ରାର୍ଥନା କରନ୍ତି ନା ଠାକୁରଙ୍କୁ ଡାକନ୍ତି ନା ଇଆଡ଼େ ସିଆଡ଼େ କ'ଣ ତୁ ଚାହୁଁଛୁ? ଆଖି ବୁଜି ପ୍ରାର୍ଥନା କର।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓମ୍ ତ୍ର୍ୟମ୍ବକଂ
ବର୍ତ୍ତମାନ ସେ ପୂଜା କରିବାରେ ବ୍ୟସ୍ତ। ଆଉ ଜଣେ ତାର କୁଆଡ଼େ ଗଲା। ମୁଁ ଏଠି ରୋଷେଇ ଘରେ ଏଇ କାମରେ ବ୍ୟସ୍ତ। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ମୋତେ ଜଣା ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବି, ତ ଆପଣମାନେ ମୋତେ ଟିକେ ହେଲ୍ପ କରିବେ। ଓକେ, ତ ଚାଲନ୍ତୁ। କଷ୍ଟାର୍ଡ଼ କରିଛି ତା ମାଉସୀ। ଓ ମାଉସୀ କଷ୍ଟାର୍ଡ଼ କରିଛି, ଇଏ ବସିଛି ଜିଭ ବୁଲଉଛି। କେମିତି ଜିଭ ବୁଲଉଛୁ? ହଁ, ତୁ ଖାଇବୁ? ହଁ।
ଏଇଟା ନାନୀ ପାଇଁ ବଢିଆ।
କୋଉ ନାନୀ ପାଇଁ?
ଏ ମୁଁ ଗୁଗୁଲ ନାନୀ ପାଇଁ।
କ'ଣ ହେଇଛି?
ଗୁଗୁଲ ନାନୀ ପାଇଁ ବନାଉଛି।
ତତେ ତ ଦିଆଯିବନି। ହଁ, ତୁ ଖା ନା। ଏଟା ଗୁଗୁଲ ପାଇଁ ରହିଲା, ଗୁଗୁଲ ଆସିଲେ ଖାଇବ। ଆଚ୍ଛା, ଢାଙ୍କି ଦବା। ହଁ।
ଢାଙ୍କି ବନିଆ କଣ କରିବା?
ହଁ।
ଢାଙ୍କି ବନିଆ କଣ କରିବା?
ତତେ ଖାଇବାକୁ ଦିଆଯିବନି। ତ ଦି ଜଣ ଯାକ କଷ୍ଟାର୍ଡ ଖାଇବେ ନା ବସିକି।
ଭିଡିଓ କରୁଛି ମୁଁ।
ହୁଁ, ଏ କେଣ ହେଇଛି? ଭଲ ହେଇଛି। ତାକୁ ଦେନା, ତାକୁ ଦେନା, ଦେନା ତାକୁ, ତାକୁ ଜମା ଦେନା, ତତେ ଦିଆଯିବନି।
ମାମା।
ଆମକୁ ତ ଜଣା ନାହିଁ ପିଠା। ଗୁଗୁଲ ବାପା ବର୍ତ୍ତମାନ କହିଲେ ମୁଁ ଶିଖିଛି। ଆଉ ଟିକେ ଦଉନ।
ଏତିକି ଫୁଲିବନି କି ଏଟା?
ପାଣି ଫୁଟୁଛି। ସେଇ ପିଠା କଲା ଏମାନେ ସବୁ ଦେଖିକି ହସୁଛନ୍ତି, ଛବି ଦେଖିକି ହସୁଛନ୍ତି। ହଁ, ଜଗା ବଳିଆ ପାଣି ଖାଇ ଦେଇଛି, ଏଣେ ପାଟିରେ ପୁରେଇଛି।
ତୁମା କରୁଛି, ତୁ ମୋବାଇଲରେ ଭିଡ଼ିଓ କରୁଛି, ଆମେ ଦେଖନ୍ତୁ।
କହିଲେ କଣ ମୁଁ କରିବି? ମୁଁ ହାତରେ
ଏଇଟା କ'ଣ ଦୋକାନ? ଟିକେ ପରିଷ୍କାର କରି କରୁନାହାନ୍ତି ଆଜ୍ଞା? ଆପଣ ପରିଷ୍କାର କରି କଲେ ହବ ନା ଆଉ।
କଣ ତୁମା କରୁଛି, ତୁଇ ମୋବାଇଲ ସୁଟିଂ କରୁଛି।
ଦେଖ ତାଙ୍କୁ।
ଆମକୁ ଜଣା ନାହିଁ।
ତାଙ୍କୁ କୁହ, ସେ ଦେଖିବା ଲୋକ, କରିବା ଲୋକ ଦେଖନ୍ତୁ।
ବର୍ତ୍ତମାନ କେତେ ସମୟ ଭିତରେ ଖୋଲା ହବ ଆଜ୍ଞା? ହଁ?
15 ମିନିଟ୍ ନା 20 ମିନିଟ୍ ଲାଗେ। 5 ମିନିଟ୍ 15 ମିନିଟ୍, 20 ମିନିଟ୍।
ମାପ ଉଠିବ ବାହାରିଲେ 10 ମାସ ହବ।
ତ କଷ୍ଟାର୍ଡ଼ ହେଇଗଲା ରେଡ଼ି 2 ମିନିଟ୍ରେ। କିଏ ଖାଇବା କଥା ଆସ। ହୁଁ, ତ ଗଳି ଯାଉଛି ନା କ'ଣ ତା ଭିତରେ ତୁ?
ମୁଁ ଦେଖୁଛି ପରା।
ରେଡ଼ି ହେଇଗଲା ଆମର ଇଟିଲି। ଗୁଗୁଲ ବାପାଙ୍କର ଇଟିଲି ରେଡ଼ି। ଏଟା କପଡ଼ାଟା ଭଲିକି ତୋର ନିଆଁ ଲାଗିଯିବ। ଏଟା ଲୋକ ରୋଷେଇ କରିବାକୁ ଆସିବେ, ଦେଖିଲା ବେଳକୁ ୟାଙ୍କୁ ଏତିକି ବରବାଦ କରିବାକୁ ପଡ଼ିବ।
ପାଣି ଫୁଟିଲେ ହବ ବାମ୍ଫର।
ଗୁଗୁଲ ବାପାଙ୍କର ଇଟିଲି ରେଡ଼ି।
ମତେ କାବେରୀ କହିଲା, ନାନୀ, 2 ଗିଲାସ ଖଣ୍ଡେ ପାଣି ଦବୁ।
ପଡ଼ିଗଲା।
କାଢିଦବା, ବନ୍ଦ କରିଦଉଛି।
ପୁଣି ବସିବନି ଆଉ ଆଗରେ।
ନାଇଁ ନା, କରିବା ଦରକାର। ଝିଅ ଆସିଲେ ହବ, ଝିଅ ଆସିଲେ ହବ।
ଇଟିଲି କାଢିଦିଅ।
ମୁଁ ଆସିବି ନିହାତି ଭାବେ। ତ କାଲି ଏଇଠି ତ ପାଖରେ ପଡ଼ିଛି, ଆପଣମାନେ ଜାଣିଥିବେ, ଖରାସପୁରରେ। ମୁଁ ଡେଲି ଯିବା ଆସିବା କରୁଛି ବାଲେଶ୍ୱର। ବାଲେଶ୍ୱର ଯାଉଛି 40 କିଲୋମିଟର, ପୁଣି ଆଉଛି 40 କିଲୋମିଟର। ତ ଝିଅ ପାଇଁ ଯିବା କଥା, ଝିଅକୁ ଟିକେ ଟାଇମ୍ ଦେଇପାରୁନଥିଲୁ। ତ ଏଇଠି ପାଖରେ ମୋତେ ନେଇକି ସକାଳେ ପ୍ଲେ ସରିଲେ ସକାଳେ ନେଇକି ଛାଡ଼ି ଦେଉଛନ୍ତି, ପୁଣି ସନ୍ଧ୍ୟାବେଳକୁ ମୋତେ ଆଣୁଛନ୍ତି। ତ ଝିଅ ମୋର ମନ କରିଥିଲା, ମାମା, କିଛି ପିଠା। ତ ମୋତେ ସତ କହିବାକୁ ଗଲେ ପିଠା ବନେଇ ଆସେନି। ତ ତା ବାପାଙ୍କୁ ମୁଁ କହିଲି। ତ ସ୍ପେଶାଲ୍ ରହିଲା ଭିଡ଼ିଓ ମାଧ୍ୟମରେ, ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ। ହଁ, ଆକ୍ଚୁଆଲି ସତ କଥା, ତା ବାପାଙ୍କୁ ପଚାରିଲି ମୁଁ, ତମେ ଜାଣିଛ କି ନା? ହଁ, ମୁଁ ଜାଣିଛି। ତ ସେ କ'ଣ କ'ଣ କରୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଲେଟ୍ କରିବାନି, ଯିବା ଦେଖିବା। ଆଉ ଗୁଗୁଲର ମଜାମସ୍ତି ତ ଆପଣମାନେ ଦେଖୁଛନ୍ତି, ତାକୁ ଟିକେ ଫୁର୍ସତ ବି ନାହିଁ। କେତେବେଳେ ଯାଉଛି ଡ୍ୟାନ୍ସ କ୍ଲାସ୍, ତା ପ୍ରୋଗ୍ରାମ୍ ଅଛି, କେତେବେଳେ ଯାଉଛି ସ୍କୁଲ, କେତେବେଳେ ଟ୍ୟୁସନ୍, ତାର ଟିକେ ଫୁର୍ସତ ତାକୁ ମୋ ଝିଅକୁ ବି ମିଳୁନି। ତ ଏମିତି ବ୍ଲଗ୍ ମାଧ୍ୟମରେ ଅଛି, ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଆଉ ଜମା ସ୍କିପ୍ କରିବେନି।
ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ତ ଲେଟ୍ କରିବିନି, ବହୁତ ଗପିଲେ ଆପଣ ବୋରିଂ ହେଇଯିବେ। ତ ଯିବା ଫଟାଫଟ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି। ବହୁତ ଲମ୍ବା ବ୍ଲଗ୍ ନୁହଁ, ଛୋଟ ସର୍ଟ ବ୍ଲଗ୍ଟେ ରଖିଛି ମୁଁ। ତ ଯିବା ଫଟାଫଟ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ, ଆପଣମାନେ ଯଦି ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। କ'ଣ ପିଠା ତିଆରି ହେଇଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ଜିରା ଲଙ୍କା ଗୁଣ୍ଡ କରୁଛି।
ଆଜି ଗୁରୁବାର ପୁଣି ନାଇଁ କି? ଆମର ଆଜି କେତେ ପାଳି ହେଲା?
ଚାରି ଆମର ହେଲା ଆଉ।
ଚାରି ପାଳି ଆମର ଲାଷ୍ଟ ପାଳି। ଆମେ ତ ବର୍ତ୍ତମାନ ଚାନ୍ଦବାଲିରେ ଅଛନ୍ତି। ଖରାସପୁରରେ ପଡ଼ିଥିଲା, ଏଠି ପଡ଼ିଲା ନାଇଁ କି? ବାବା ଅଛନ୍ତି, କ'ଣ ଗୋଟେ କୁଟୁଛି ସେ। ବାବା, ଆଜି ଆଇଟମ୍ କ'ଣ ଲୋ?
ଆଜି ଡାଲମା, ଅରୁଆ ଅନ୍ନ, ଦହି ବାଇଗଣ।
କ'ଣ ପାଇଁ ଆଜି ଆଉ ଆଇଟମ୍ କଲନି?
ଆଜି ଡବଲ
ଆଜି ଆମର ଡବଲ ଶୋ। ଆମେ ଏଠି ପୁଣି ସାରିଲେ ଡବଲ ଶୋ କାମ କରିବା।
ସନ୍ଧ୍ୟା 6ରୁ ରାତି 12।
ଆଉ ଭଜା, କାକୁଡ଼ି।
କାକୁଡ଼ି ସାଲାଡ଼ ଅଛି, ଲଙ୍କା ଅଛି, ଲେମ୍ବୁ ଅଛି, ଲୁଣ ବି ଅଛି।
ତ ଆମର ଏଠି ସବୁ ସାଙ୍ଗ ହେଇକି ରୁମ୍ ପାଇଛନ୍ତି। ତ ଏଠି ୟାଙ୍କର ସବୁ ପ୍ରକାର ଆଇଟମ୍ ଚାଲିଛି। ତ ବାକି ପୁରୁଣା ଭିଡ଼ିଓ ନୂଆ ଭିଡ଼ିଓ ମିଶାମିଶି ହେଇକି ଅଛି। ତ ଆପଣମାନେ ପୁରୁଣା ଭିଡ଼ିଓ ବି ରଖିଥିଲେ କିଛି, ଆପଣମାନେ ଦେଖିଲେ। ବର୍ତ୍ତମାନ ବାଇଗଣ ଭଜା ହେଲା, ଆଉ ପାତରେ ଭଜା ଚାଲିଛି, ଦହି ବାଇଗଣ କରିବେ। ସୁମିତାର ଏଠି ଜିରା ଗୁଣ୍ଡ କୁଟୁଛି। ମୁଁ ଶୟନ ପକ୍ଷରେ ଅଛି। ଅଡ଼ିଏନ୍ସ ପଚାରେ କାହିଁକି ଶୋଇଛି ମୁଁ। ତୁ କହୁନୁ କାହିଁକି ଶୋଇଲି ମୁଁ, କହ।
ବହୁ ଖଟୁଛି ଝିଅଟି ରାତିରେ, କଣ କରିବା? ଆମର ହିରୋଇନଟା ଆଉ ବହୁ ଖଟୁଛି।
ହଁ, ସେଇଥିପାଇଁ ଶୋଇଛି।
ସେଇଥିପାଇଁ ଟିକେ ଶୋଇ ତ ନାହିଁ, ଟିକେ ଜଷ୍ଟ ସାରି ଭିଡ଼ି ହଉଛି, ଟିକେ ସାରି ଭିଡ଼ି ହଉଛି ସେଠି ପଡ଼ିକି।
ତ ଏଠି ସମସ୍ତେ ରୁମ୍ ପାଖାପାଖି ଅଛନ୍ତି। ସବୁ ଗୋଟା ଗୋଟା ପଟା ଭଳିଆ ସବୁ ପଡ଼ିଛନ୍ତି ସମସ୍ତଙ୍କ ରୁମ୍ରେ। ହଉ।
କେବଳ ମାନସୀ ତାର ବଇଛି।
ମାନସୀ ବା ତାର ଚଲେଇଛନ୍ତି। ଆଉ ଆପଣମାନେ ଏରକମ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ କ'ଣ ହେବ ବାକି ମୁଁ କହିବି।
ହୋଗା ହୋଗା। ଉପରେ ଢାଳିବି ନା ଭିତରେ ପୁରେଇବି?
ଭିତରେ।